ସକାଳର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଜି ବି 11,000 ଉପରେ କରୋନା ସଂକ୍ରମଣ। ଆଜି ଦିନକରେ 11,807 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ ଯାଇଛି 21 ଜୀବନ। ଏଥିସହ କରୋନା ସଂକ୍ରମିତଙ୍କ ସଂଖ୍ୟା 5,02,420କୁ ବୃଦ୍ଧି ପାଇଛି। ସେପରି ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚି ସାରିଛି। ସଙ୍ଗରୋଧରୁ 6613 ଏବଂ ସ୍ଥାନୀୟ ଅଞ୍ଚଳରୁ 5194 ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 1922, ଖୋର୍ଦ୍ଧାରୁ 1510 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଆଜି 1000 ଅତିକ୍ରମ କରିଛି। କଟକରେ ଆଜି ସଂକ୍ରମିତଙ୍କ ସଂଖ୍ୟା 1052ରେ ପହଞ୍ଚି ସାରିଛି। ସେପରି ଅନୁଗୁଳରୁ 560, ସମ୍ବଲପୁରରୁ 533, ପୁରୀରୁ 454, ବଲାଙ୍ଗୀରରୁ 437, ବରଗଡ଼ରୁ 428, ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402, ଗଞ୍ଜାମରୁ 341, ଯାଜପୁରରୁ 302, ନୂଆପଡ଼ାରୁ 286, ବାଲେଶ୍ୱରରୁ 260, କେନ୍ଦୁଝରରୁ 231, ସୁବର୍ଣ୍ଣପୁରରୁ 210, ନୟାଗଡ଼ରୁ 204, ବୌଦ୍ଧରୁ 178, ଢେଙ୍କାନାଳରୁ 177, ମୟୂରଭଞ୍ଜରୁ 175, କେନ୍ଦ୍ରାପଡ଼ାରୁ 145, ସେପରି ରାୟଗଡ଼ାରୁ 138, ଜଗତସିଂହପୁରରୁ 134, କୋରାପୁଟରୁ 122, ଦେବଗଡ଼ରୁ 115, ଗଜପତିରୁ 105, କନ୍ଧମାଳରୁ 92 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସୁସ୍ଥ ହୋଇଛନ୍ତି 4,31,658 ଜଣ ରୋଗୀ। 90,335 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଲକଡାଉନ ପରେ ଆରମ୍ଭ ହେଲା ପୁଣି ସପ୍ତାହାନ୍ତ ସଟଡାଉନ। ସବୁଠି କଟକଣା କଡାକଡି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ସପ୍ତାହାନ୍ତ ସଟଡାଉନକୁ କଡାକଡି କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି। ସବୁଠି ଚାଲିଛି ପୋଲିସର କଡା ଚେକିଂ। ବିଶେଷ କରି ଅମାନିଆଙ୍କ ଉପରେ କଡା ନଜର ରଖାଯାଇଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରିଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଫାଇନ ମଧ୍ୟ କରାଯାଉଛି। ସେପଟେ ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଗତ 24 ଘଣ୍ଟାରେ ମଧ୍ୟ 1922 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 7000 ଉପରେ ଆକ୍ଟିଭ କେସ୍ ରହିଛି। ଚଳିତ ମାସ କେବଳ 7459 ଜଣ ସଂକ୍ରମିତ ହୋଇଛନ୍ତି, ଯାହା ସାରା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ସୁନ୍ଦରଗଡ଼ରେ 7000 ଉପରେ ରହିଛି ଆକ୍ଟିଭ କେସ୍ ସଂଖ୍ୟା ଏବଂ ବାରମ୍ବାର ପ୍ରଶାସନିକ ତତ୍ପରତା ସତ୍ତ୍ୱେ, ସଚେତନତା ସତ୍ତ୍ୱେ ଶୀର୍ଷରେ ରହିଛି ସୁନ୍ଦରଗଡ଼। କମିବାର ନାଁ ନେଉନାହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା। ଚଳିତ ମାସ କେବଳ 7459 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ସାହଙ୍କ ନିକଟକୁ। ସୁଜିତ, ସଂକ୍ରମିତଙ୍କ ସଂଖ୍ୟା ବାରମ୍ବାର ଏମିତି ବଢିବା ଜିଲ୍ଲାରେ ଚିନ୍ତାର କାରଣ ନିଶ୍ଚିତ ଭାବରେ, କିନ୍ତୁ କେମିତି କଣ ରୋକାଯାଇପାରିବ ଏହାକୁ ପ୍ରଶାସନିକ ତତ୍ପରତା ସତ୍ତ୍ୱେ?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଗତ ଚଳିତ ମାସ, ଯଦି ଚଳିତ ମାସ କହିବା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, ତାହେଲେ 7459 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ସର୍ବାଧିକ, ଓଡ଼ିଶାର ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିଲେ, 2073 ଜଣ ଚିହ୍ନଟ ହୋଇଥିଲେ। ଆଜି ମଧ୍ୟ ସୁନ୍ଦରଗଡ଼ ସବୁଠାରୁ ଉପରେ ଅଛି, 1922 ଜଣ ଆଜି ମଧ୍ୟ ଚିହ୍ନଟ ହୋଇଛନ୍ତି। ତ ନିହାତି ଭାବରେ ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି କମିବାର ନାଁ ନେଉନାହିଁ। ଯାହାଫଳରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତ ନିହାତି ଭାବରେ ଜିଲ୍ଲାପାଳ ମଧ୍ୟ ଅପିଲ କରିଛନ୍ତି ଲୋକଙ୍କୁ, ଯେଉଁ କରୋନା କଟକଣା ରହିଛି, କରୋନା କଟକଣାକୁ ମାନିବା ପାଇଁ ଅପିଲ ମଧ୍ୟ କରିଛନ୍ତି। ବାରମ୍ବାର ଲୋକଙ୍କୁ କହୁଛନ୍ତି, ବୁଝାଇ କହୁଛନ୍ତି କି ଯେଉଁ କରୋନା କଟକଣା ରହିଛି, ଯେଉଁ କଟକଣାକୁ ମାନିବା ପାଇଁ, ଘରେ ରହିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ବିଭିନ୍ନ ବିଭିନ୍ନ ଜାଗାରେ ଛକମାନଙ୍କରେ ପୋଲିସ ମଧ୍ୟ ମୁତୟନ ହୋଇଛି। ଯେଉଁ ଅମାନିଆମାନେ ରହିଛନ୍ତି, ଅମାନିଆମାନଙ୍କୁ ସାବାଡ଼ ମଧ୍ୟ କରାଯାଉଛି। ତଥାପି ମଧ୍ୟ ଯେଉଁ ଅମାନିଆ ରହିଛନ୍ତି, ସେମାନେ ବୁଲାବୁଲି କରିବାରେ ଲାଗିଛନ୍ତି। ଆଜି ଦେଖନ୍ତୁ, ସପ୍ତାହାନ୍ତ ସଟଡାଉନରେ ଆଜି ମଧ୍ୟ କିଛି ଅମାନିଆ ବୁଲାବୁଲି କରୁଛନ୍ତି, ଯାହାଫଳରେ ସୁନ୍ଦରଗଡ଼ରେ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଆଉ ଗୋଟେ ଜିନିଷ କଥା କହିବା, ଯେଉଁ ଗଳା ବାଟ ରହିଛି, ମୁଖ୍ୟତଃ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ସିଲ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଳା ବାଟ ମଧ୍ୟ ସିଲ୍ କରାଯାଏ ନାହିଁ, ଯାହାଫଳରେ ବାହାରୁ ଲୋକେ ଆସିବା, ଯେଉଁ ଯିବା ଆସିବା କରୁଛନ୍ତି, ସେଇଟା ଗୋଟେ ମୁଖ୍ୟ କାରଣ ଯେଉଁ ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା। ଆଉ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ ଯେହେତୁ ବର୍ତ୍ତମାନ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି, ଟେଷ୍ଟିଂ ଯେହେତୁ ଅଧିକ ପରିମାଣରେ କରାଯାଉଛି, ଯାହାଫଳରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ନିହାତି ଟେଷ୍ଟିଂ ଗୋଟେ ପଟରେ ବଢ଼ାଯାଇଛି, ଅନ୍ୟପଟରେ ଅମାନିଆଙ୍କ ପାଇଁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ ସୁନ୍ଦରଗଡ଼ ଜିଲ୍ଲାରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ଉପରେ ରୋକ ଲଗାଇବାକୁ ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟଡାଉନ କରାଯାଇଛି। ସେପଟେ ଜିଲ୍ଲାକୁ 74 ଜଣ ପ୍ରବାସୀ ଫେରିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ସେମାନଙ୍କୁ ଟିଏମସିରେ ରଖାଯାଇଛି। ଅଧିକାଂଶ ଲୋକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅମାନିଆଙ୍କ ଯୋଗୁଁ ଜିଲ୍ଲା ପ୍ରତି ବିପଦ ବଢ଼ିବାରେ ଲାଗିଛି। ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟଡାଉନ ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲାକୁ 74 ଜଣ ପ୍ରବାସୀ ଫେରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ନଜର ରଖାଯାଇଛି, ଟିଏମସିରେ ରଖାଯାଇ। ଅନ୍ୟପଟରେ ଯଦି କହିବା, ସଂକ୍ରମିତଙ୍କ ସଂଖ୍ୟା ଉପରେ କୌଣସି ବି ରୋକ ଲାଗିପାରୁନାହିଁ ନବରଙ୍ଗପୁରରେ। ଏବଂ ନବରଙ୍ଗପୁରରେ ଆଜି ମଧ୍ୟ 419 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଦିନକରେ 11,807 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ନବରଙ୍ଗପୁର ଜିଲ୍ଲାରୁ ଅଛନ୍ତି 419 ସଂକ୍ରମିତ। ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପଛରେ ଅମାନିଆ ଅଛନ୍ତି, ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି। କିନ୍ତୁ ପ୍ରତ୍ୟେକ ବ୍ୟବସ୍ଥା ନେଇ, ସରକାରୀ ବ୍ୟବସ୍ଥା ନେଇକି ଆଉ କାର୍ଯ୍ୟାନୁଷ୍ଠାନର ଅଧିକ ଆବଶ୍ୟକତାକୁ ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ଅଧିକାଂଶ ଲୋକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ କୋଭିଡ ଗାଇଡଲାଇନ ଅନୁସାରେ ଯେଉଁମାନେ ପ୍ରବାସୀ ଆସିଛନ୍ତି ଜିଲ୍ଲାକୁ, ସେମାନଙ୍କୁ ଟିଏମସିରେ ମଧ୍ୟ ରଖାଯାଇଛି। ଆଜି ଲକଡାଉନ ପରେ ସପ୍ତାହାନ୍ତ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ ଏବଂ ସେ ନେଇକି ଲୋକଙ୍କୁ ବାରମ୍ବାର କୁହା ମଧ୍ୟ ଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଅମାନିଆ ଯଦି ହାବୁଡ଼ରେ ପଡୁଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଫାଇନ ମଧ୍ୟ ଆଦାୟ କରାଯାଉଛି। ସଂକ୍ରମଣ ଉପରେ ରୋକ ଲଗାଇବାକୁ ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟଡାଉନ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକମାନଙ୍କୁ ଅମାନିଆ ନ ହେବା ନେଇ ପ୍ରଶାସନ ତରଫରୁ ବାରମ୍ବାର ସଚେତନ କରାଯାଉଛି। ନବରଙ୍ଗପୁରରେ ଯେହେତୁ କରୋନା ସଂକ୍ରମଣ ଦିନକୁ ଦିନ ବଢି ବଢି ଚାଲିଛି, ସଂକ୍ରମଣ ଉପରେ ରୋକ ଲଗାଇବାକୁ ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟଡାଉନ କରାଯାଇଛି। ଗୋଟିଏ ପଟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଅନ୍ୟପଟରେ ଲୋକଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ ପୂର୍ବରୁ ଚେତେଇ ଦେଇସାରିଛି। ଜିଲ୍ଲାକୁ 74 ଜଣ ପ୍ରବାସୀ ଫେରିଛନ୍ତି ଏବଂ ସେମାନଙ୍କୁ କୋଭିଡ ଗାଇଡଲାଇନ ଅନୁସାରେ ଟିଏମସିରେ ରଖାଯାଇଛି। ଅନ୍ୟପଟରେ ଯଦି ଦେଖିବା ଜିଲ୍ଲାର ସ୍ଥିତି, 24 ଘଣ୍ଟା ମଧ୍ୟରେ 419 ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି ଏବଂ ଜିଲ୍ଲାକୁ ଏପର୍ଯ୍ୟନ୍ତ ଯେତିକି ଜଣ ପ୍ରବାସୀ ଫେରିଛନ୍ତି, ସେମାନଙ୍କୁ ଆବଶ୍ୟକୀୟ କୋଭିଡ ଗାଇଡଲାଇନ ଅନୁସାରେ ଟିଏମସିରେ ରଖାଯାଇଛି ଏବଂ ଲୋକଙ୍କୁ ବାରମ୍ବାର ସଚେତନ ହେବା ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ସଚେତନ ହେବା ନେଇକି ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। କିନ୍ତୁ କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରତି ବିପଦ ବଢୁଛି। ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ। ପ୍ରଥମ 3 ଦିନ ଲକଡାଉନ ନିୟମ ପାଳନ ହୋଇଥିବା ବେଳେ ସପ୍ତାହାନ୍ତ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ପାଳନ କରାଯାଉଛି। ସଟଡାଉନରେ ଗାଁଠୁ ସହର ସବୁ ବନ୍ଦ ରହିଛି। ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖିବା, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
Channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15.
ବିରତି ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 419 ସଂକ୍ରମିତ ଚିହ୍ନଟ ହୋଇଛନ୍ତି କେବଳ ନବରଙ୍ଗପୁର ଜିଲ୍ଲାରୁ। ସଂକ୍ରମଣ ଉପରେ ରୋକ ଲଗାଇବାକୁ ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟଡାଉନ କରାଯାଇଛି। ଜିଲ୍ଲାକୁ 74 ଜଣ ପ୍ରବାସୀ ଫେରିଛନ୍ତି ଏବଂ ସେମାନଙ୍କୁ କୋଭିଡ ଗାଇଡଲାଇନ ଅନୁସାରେ ଟିଏମସିରେ ରଖାଯାଇଛି। ଅଧିକାଂଶ ଲୋକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅମାନିଆଙ୍କ ଯୋଗୁଁ ଜିଲ୍ଲା ପ୍ରତି ବିପଦ ବଢ଼ିବାରେ ଲାଗିଛି। ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, ସତର୍କ ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଅମାନିଆଙ୍କ ପାଇଁ ସଂକ୍ରମଣ ଜିଲ୍ଲା ପ୍ରତି ଅଧିକ ବିପଦ ଡାକି ଆଣୁଛି ଏବଂ ସଂକ୍ରମଣ ଉପରେ ରୋକ ଲଗାଇବାକୁ ବର୍ତ୍ତମାନ ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟଡାଉନ ମଧ୍ୟ କରାଯାଇଛି। ଜିଲ୍ଲାକୁ ଯେଉଁ ପ୍ରବାସୀମାନେ ଫେରିଛନ୍ତି ସେମାନଙ୍କୁ ସଠିକ କରୋନା ଗାଇଡଲାଇନ ସହ ସେମାନଙ୍କୁ ବର୍ତ୍ତମାନ ଟିଏମସିରେ ରଖାଯାଇଛି ଏବଂ ଲୋକମାନେ ଯେମିତି ଅମାନିଆ ନ ହେବେ ସେ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ପୂର୍ବରୁ ମଧ୍ୟ କଡ଼ା ଭାଷାରେ କୁହାଯାଇଥିଲା, କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ପ୍ରଶାସନ ତରଫରୁ। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା ଆମ ପ୍ରତିନିଧି ମହେଶ୍ୱର ବେହେରାଙ୍କ ନିକଟକୁ। ମହେଶ୍ୱର, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଲକଡାଉନ ପରେ ସଟଡାଉନ ଆରମ୍ଭ ହୋଇଯାଇଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ନବରଙ୍ଗପୁର ଜିଲ୍ଲାରେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ନବରଙ୍ଗପୁର ଜିଲ୍ଲାରେ ପୂର୍ବରୁ ସୀମାନ୍ତବର୍ତ୍ତୀ ବ୍ଲକ ଗୁଡ଼ାକ, ଛତିଶଗଡ଼ ସୀମାନ୍ତବର୍ତ୍ତୀ ବ୍ଲକ ଗୁଡ଼ିକରେ ଅତି ପ୍ରବଳ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲାର ସ୍ଥିତି ପରିବର୍ତ୍ତନ ଆସିଛି। ନବରଙ୍ଗପୁର ଜିଲ୍ଲାର ଆଭ୍ୟନ୍ତରୀଣ ବ୍ଲକ ଗୁଡ଼ିକରେ ବର୍ତ୍ତମାନ ଏବଂ ଆଭ୍ୟନ୍ତରୀଣ ମ୍ୟୁନିସିପାଲିଟିରେ ଅଧିକ ସଂଖ୍ୟାର ସଂକ୍ରମିତ ଦେଖାଯାଉଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତ 5 ତାରିଖ ଠାରୁ ଲକଡାଉନ କରାଯାଇଛି। ଆଜି ସପ୍ତାହାନ୍ତ ସଟଡାଉନ, ତୃତୀୟ ସପ୍ତାହାନ୍ତ ସଟଡାଉନ, ଶନିବାର ଦିନ ଏବଂ ରବିବାର ଦିନ ସପ୍ତାହାନ୍ତ ସଟଡାଉନ ରହିବ। ଏହି ସଟଡାଉନ ସମୟରେ ଦେଖାଯାଇଛି ଲୋକ ସମ୍ପୂର୍ଣ୍ଣ ରୂପେ ବାହାରକୁ କେହି ବାହାରି ନାହାନ୍ତି। ଅଳ୍ପ କିଛି ଲୋକ ଯାହାର କି ନିହାତି ଜରୁରୀ କାର୍ଯ୍ୟ ଅଛି କିମ୍ବା ପରିବା, ଔଷଧ ଦୋକାନକୁ ବାହାରିଛନ୍ତି। ଏବଂ ଯଦି ଆମେ ଚିନ୍ତା କରିବା, ATM, ପରିବା ଦୋକାନ, କ୍ଷୀର ଦୋକାନ ପରିବର୍ତ୍ତେ ପ୍ରାୟ ଅନ୍ୟ ସମସ୍ତ ଦୋକାନ ବନ୍ଦ ଅଛି। ଏବଂ କିଛି ଚାଷୀ ଯେଉଁମାନଙ୍କର ନିଜର ପରିବାପତ୍ର ନେଇ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବଜାରରେ ଆସି ବସିଛନ୍ତି। ନହେଲେ ବର୍ତ୍ତମାନ ଯଦି ଆମେ କହିବା, ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯେଉଁ ପ୍ରବାସୀ ଆସୁଛନ୍ତି, ଗତ କାଲି ସୁଦ୍ଧା 74 ଜଣ ପ୍ରବାସୀ ନବରଙ୍ଗପୁର ଜିଲ୍ଲାର ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଆସିଛନ୍ତି, ଯେଉଁମାନଙ୍କୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି, TMC ସେଣ୍ଟରରେ ରଖାଯାଇଛି ଏବଂ ସଙ୍ଗରୋଧ ରଖାଯାଇଛି। ସେମାନଙ୍କର RTPCR test କଲା ପରେ ସେମାନଙ୍କୁ ନେଇ ନେଗେଟିଭ୍ ଆସିଲେ ତାହେଲେ TMC centre ରହିବେ, ଯଦି ପଜିଟିଭ୍ ଆସିବେ କୋଭିଡ କେୟାର ସେଣ୍ଟରକୁ ଆସିବେ। ଆମ ନିକଟରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ସେ ସଟଡାଉନକୁ ଲକଡାଉନ କିପରି ପାଳନ କରୁଛନ୍ତି ପଚାରି ବୁଝିବା। ଆସନ୍ତୁ ସାର୍, କ'ଣ କହିବେ, ଯେଉଁ ନବରଙ୍ଗପୁର ଜିଲ୍ଲାରେ ଲକଡାଉନ ଓ ସଟଡାଉନ ଚାଲିଛି, ଆଜି ସଟଡାଉନ କେମିତି ଦେଖୁଛନ୍ତି ଆପଣ? ଲୋକ ଗହଳି ଅଛି, ବଜାରକୁ ଆସିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ହେଉଛି କରୋନା ମାନଚିତ୍ରରେ ରେଡ୍ ଜୋନ୍ରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦୁଇଟି ଅସ୍ତ୍ର ପ୍ରୟୋଗ କରାହେଇଛି, ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନ, ଏ ଦୁଇଟି ଅସ୍ତ୍ର ହେଉଛି ସବୁଠାରୁ ବଡ଼ ଅସ୍ତ୍ର କରୋନା ବିରୋଧରେ ଲଢ଼େଇ କରିବେ। କିନ୍ତୁ ଦେଖା ଦେଉଛି କିଛି ମାତ୍ରାରେ ଏହା ଟିକେ ଢିଲା ପଡ଼ିଯାଇଛି। ଯାହା ବି ହେଉ, ପ୍ରଶାସନର ଅଭାବ, ସଚେତନତାର ଅଭାବ ଯୋଗୁଁ ଅବା ଆମ ଜନସାଧାରଣଙ୍କର ଅଭାବ ଯୋଗୁଁ ଏଇ ଭିତରେ କିଛି ଦୂରତ୍ୱ ରହିଯାଉଛି। ଏଣୁକରି ପ୍ରଶାସନକୁ ଅନୁରୋଧ, ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ଏବଂ ପୂର୍ବରୁ ଯେଭଳି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଉଥିଲା, ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉ ଏବଂ ଯେଉଁ ଡେଲି ମାର୍କେଟ ରହୁଛି, ଯେଉଁଠାରେ କି ଆମର ଚାଷୀ ଭାଇ ଭଉଣୀମାନେ ତାଙ୍କର ପନିପରିବା ବିକ୍ରୟ କରୁଛନ୍ତି, ସେଇ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ଗୋଟେ ଖୋଲା ପଡ଼ିଆରେ। ତାଦ୍ୱାରା ଆମେ କିଛି ସାମାଜିକ ଦୂରତା ମଧ୍ୟ ବଜାୟ ରଖିପାରିବୁ। ଏବଂ ଆଉ ଗୋଟିଏ କଥା ହେଉଛି ରାସନ ଦୋକାନ। ରାସନ ଦୋକାନରେ ଯେଉଁଭଳି ଭାବେ ଭିଡ଼ ଲଗାଉଛନ୍ତି, ତାହାକୁ ପୋଲିସ ପ୍ରଶାସନ ଦ୍ୱାରା
ଦେଖାଯାଉଛି ମୁଖ୍ୟ ରାସ୍ତାରେ ପୋଲିସ ଚେକିଂ କରୁଛନ୍ତି, ଗଳିକନ୍ଦିରେ ଖୋଲା ରହୁଛି, ତ ଏହାକୁ ନେଇ କ'ଣ କହିବେ?
ହଁ, ଦେଖନ୍ତୁ, ପୋଲିସ ପ୍ରଶାସନ ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ କିଛି ଅମାନିଆ, ବହୁତ ମାତ୍ରାରେ ଅମାନିଆ ମାନେ ସେମାନେ।
ନିହାତି କିଛି ଲୋକ ଅମାନିଆ ରହିଛନ୍ତି ଏବଂ ସେମାନଙ୍କ ଅମାନିଆପଣ ଯୋଗୁଁ ବର୍ତ୍ତମାନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ। ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି ନବରଙ୍ଗପୁର ଜିଲ୍ଲାରେ। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ। ପ୍ରଥମ 3 ଦିନ ଲକଡାଉନ ନିୟମ ପାଳନ ହୋଇଥିବା ବେଳେ ସପ୍ତାହାନ୍ତ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ବର୍ତ୍ତମାନ ପାଳନ କରାଯାଉଛି। ସଟଡାଉନରେ ଗାଁଠୁ ସହର ସବୁ ବନ୍ଦ ରହିଛି। ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବି ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଚେକିଂ କରାଯିବା ସହ ସ୍ଥାନେ ସ୍ଥାନେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାତାୟାତ ଉପରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ସପ୍ତାହାନ୍ତ ସଟଡାଉନର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସବୁଠି ପୋଲିସର ଚେକିଂ କରାଯାଉଛି ଏବଂ ଅମାନିଆଙ୍କ ଉପରେ ବିଶେଷ ନଜର ରଖାଯାଇଛି। ଏନେଇକି ସିଧାସଳଖ ସ୍ଥିତି କ'ଣ ଅଛି କେନ୍ଦ୍ରାପଡ଼ାର ଜାଣିବା, ଯିବା କୈଳାସ ସାହୁଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, 14 ଦିନିଆ ଲକଡାଉନ ପ୍ରୋସେସରେ ବର୍ତ୍ତମାନ ସପ୍ତାହାନ୍ତ ସଟଡାଉନର ଆରମ୍ଭ ହୋଇଯାଇଛି ପ୍ରକ୍ରିୟା ଏବଂ କ'ଣ କେମିତି ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି ଦେଖୁଛନ୍ତି ଆପଣ?
ହଁ, ନିହାତି ଭାବରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14 ଦିନିଆ ଲକଡାଉନ ଜାରି କରିଛନ୍ତି। ଯଦି କହିବା, 14 ଦିନିଆ ଲକଡାଉନ ମଧ୍ୟରେ ସପ୍ତାହର ଯେଉଁ ରହିଛି, ସପ୍ତାହର 5 ଦିନ ଲକଡାଉନ ନିୟମ ପାଳନ ହେବ ଏବଂ ଯେଉଁ ରହିଛି 2 ଦିନ ଶନିବାର ଏବଂ ରବିବାର ସମସ୍ତ ସଟଡାଉନ ନିୟମ ପାଳନ କରାଯାଉ। ଯଦି କହିବା, ସଟଡାଉନରେ କେନ୍ଦ୍ରାପଡ଼ା ସହରର ଆମେ ଅଛୁ ତିନିମୁହାଣ ଛକରେ। ଏଠାରେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଦୋକାନ ବଜାର ଗୁଡ଼ିକ ସମସ୍ତ ବନ୍ଦ ରହିଛି। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଲକଡାଉନ ସମୟରେ ଖୋଲା ରହୁଥିଲା, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ଯଦି କହିବା, ଏ ନେଇ ମଧ୍ୟ ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯଦି କହିବା, ଯେଉଁଭଳି ଭାବରେ ପୂର୍ବ ଅପେକ୍ଷା ଏ ଚଳିତ ସଟଡାଉନରେ ଲୋକମାନେ ଯେଉଁମାନେ ରହିଛନ୍ତି, ଅନେକ ଅମାନିଆ ଦେଖିବାକୁ ମିଳୁଛି। ଯଦି କହିବା, ନା ପୋଲିସ ମଧ୍ୟ ଯଦି କହିବା କାଁ ଭାଁ କୌଣସି ସ୍ଥାନରେ ଚେକପୋଷ୍ଟ କରି ଚେକିଂ କରାଯାଉ। ଯଦି କହିବା, ଆଜ ବର୍ତ୍ତମାନର ସ୍ଥିତି କହିବା, ଏପର୍ଯ୍ୟନ୍ତ କୌଣସି ପୋଲିସ ଅଫିସରଙ୍କର ଦେଖା ନାହିଁ ଏବଂ ଯେଉଁ ରହିଛି ଲୋକମାନେ ମଧ୍ୟ ରହୁଛନ୍ତି, ଅମାନିଆମାନେ ରହିଛନ୍ତି, ସେମାନେ ମଧ୍ୟ ଯା ଆସ କରୁଛନ୍ତି, ଯାହାଫଳରେ କି ଯଦି କହିବା ଇଏ ଏକ ପ୍ରଶାସନ ପାଇଁ ଚିନ୍ତାର ବିଷୟ। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ଭିତରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଲେଣି ଏବଂ ଏହାପରେ ମଧ୍ୟ ଅମାନିଆମାନେ ଯେଉଁ ରହିଛନ୍ତି ସଚେତନ ହେଉନାହାନ୍ତି ଏବଂ ଯେଉଁମାନେ ବୁଲାବୁଲି କରୁଛନ୍ତି। ସେପଟେ ଯଦି କହିବା, ଯେତେବେଳେ ପୋଲିସର ଚେକିଂ ହେଉଛି ଏବଂ ବ୍ଲକିଂ ସମୟରେ ଧରା ପଡ଼ୁଛନ୍ତି, ସେପଟରେ ଅମାନିଆମାନେ ଫାଇନ୍ ଗଣୁଛନ୍ତି ଏବଂ ଏନେଇ ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲେ ମଧ୍ୟ ଲୋକମାନେ ଯେଉଁ ଅଛନ୍ତି କିଛି ଅମାନିଆ ସଚେତନ ହେଉନାହାନ୍ତି। ତେବେ ଯଦି ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ କରିବା। ଆପଣ ଯେହେତୁ ସଟଡାଉନ ଜାରି କରାଯାଇଛି, କୁଆଡ଼େ ଆସିଥିଲେ?
ମୁଁ ଗୋଟେ ମେଡ଼ିସିନ ପାଇଁ ଆସିଥିଲି। ଯେହେତୁ ଦୋକାନ ବନ୍ଦ ଅଛି, ମୁଁ ଫେରିକି ପଳେଇବି ଘରକୁ ଅବିକା। ଆଉ ମୁଁ ଯାହା ଦେଖୁଛି, ମୋର ନିହାତି ଆବଶ୍ୟକ ଥିଲା ବୋଲି ମୁଁ ଆସିଥିଲି, ନହେଲେ ଘରୁ ଆସିବା କଥା ନୁହେଁ। ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଅର୍ଡ଼ର କରିଛନ୍ତି ଆମକୁ 14 ଦିନ ପାଇଁ ବନ୍ଦ ଲକଡାଉନ୍, ଆମେ ତାକୁ ମାନିବା ସ୍ୱାଗତ ଯୋଗ୍ୟ। କିନ୍ତୁ କିଛି ଲୋକ ଅଛନ୍ତି ମାନୁନାହାନ୍ତି, ସେଥିଲାଗି ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ସେମାନଙ୍କୁ ସଚେତନ ସେମାନେ ହେବା ଦରକାର। ସେ ନିଜେ ନିଜେ ସଚେତନ ନହେଲେ ଆମର କରୋନା ସଂକ୍ରମିତ କମିବନି କି ବେଶୀ ଆହୁରି ବଢ଼ିବ। ସେଥିଲାଗି ଆମକୁ ଯେଉଁ ରାଜ୍ୟ ସରକାର ମାନିବାକୁ କହିଛନ୍ତି, ଆମେ ମାନିବା ଦରକାର, ନିହାତି ମାନିବା ଦରକାର। ନିହାତି ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରିବା ଦରକାର ନାହିଁ। ଘରେ ରହିଲେ ମଧ୍ୟ ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା।
ବିଲକୁଲ, ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ନେଇ ପରାମର୍ଶ ଦିଆଯାଇଛି। ଅନ୍ୟପଟରେ ପୋଲିସ ପ୍ରଶାସନ ମଧ୍ୟ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିଛି ଏବଂ ସଟଡାଉନକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।
ସେପଟେ ଭୁବନେଶ୍ୱରରେ ଆରମ୍ଭ ହେବ ଡ୍ରାଇଭ୍ ଇନ୍ ଟୀକାକରଣ କେନ୍ଦ୍ର। ଆଜିଠାରୁ ଏସ୍ପ୍ଲାନେଡ୍ ମଲ୍ରେ ହେବ ଟୀକାକରଣ। କେବଳ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଆସନ୍ତାକାଲି ପ୍ରଥମ ଦିନରେ 400 ସ୍ଲଟ୍ ରହିବ। ପରେ ପ୍ରତିଦିନ 500 ସ୍ଲଟ୍ ରଖାଯାଇଥିବା ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ତେବେ ଟିକା ନେବାକୁ ଲୋକ କେବଳ ବାଇକ୍ରେ ଯାଇପାରିବେ। ଯେଉଁମାନେ କାର୍ରେ ଟିକା ନେବାକୁ ଯିବେ, ସେମାନଙ୍କ ସହ ସାଙ୍ଗରେ କେବଳ ଗାଡ଼ି ଚାଳକ ଯାଇପାରିବେ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମେ ଭୁବନେଶ୍ୱରରେ more than 45 year age ଗ୍ରୁପର ସେକେଣ୍ଡ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ମାଧ୍ୟମରେ drive in facility vaccination centre ଗୋଟେ ଆରମ୍ଭ କରୁଛୁ। ଏସ୍ପ୍ଲାନେଡ୍ରେ ମଲ୍ରେ କାଲିଠୁ ଆରମ୍ଭ ହେବ। ପ୍ରଥମ ଦିନ ପାଇଁ 400 ନମ୍ବର ସ୍ଲଟ୍ସ ଆପଣମାନେ ବୁକ୍ କରିପାରିବେ। ତାହେଲେ ତାପରେ କମିଂ ଡେଜ୍ରେ ଆପଣମାନେ ଏଭ୍ରି ଡେ 500 ସ୍ଲଟ୍ ସେଠି ବୁକ୍ କରିପାରିବେ। ଓନ୍ଲି ଏଟା ଅନଲାଇନ୍ ବୁକିଂ ମାଧ୍ୟମରେ ଏ ଫ୍ୟାସିଲିଟି ଆପଣମାନେ ଆଭେଲ୍ କରିପାରିବେ। ଆସିବା ସମୟରେ ଆପଣଙ୍କୁ ଆଧାର କାର୍ଡ ଆଣ୍ଡ ଫର୍ଷ୍ଟ ଡୋଜ୍ର ଯେଉଁ ଭ୍ୟାକ୍ସିନେସନ୍ ଅଛି ତାହାର ପ୍ରୁଫଟା ଆପଣଙ୍କୁ ଆଣିବା ପଡ଼ିବ। ପ୍ଲସ୍ ଫୋର୍ ହ୍ୱିଲରରେ ଆପଣ ଜଣେ ଆସିପାରିବେ along with the driver, ମତଲବ ଦୁଇ ଜଣେ ଗୋଟେ କାରରେ ଆସିପାରିବେ। ଯଦି ଆପଣ ଟୁ ହ୍ୱିଲରରେ ଆସୁଛନ୍ତି, ତାହେଲେ ଯେ ଭ୍ୟାକ୍ସିନ୍ର ବେନିଫିସିଆରୀ ଅଛନ୍ତି ସେ ନିଜେ ଡ୍ରାଇଭ୍ କରିକରି ତାଙ୍କୁ ଆସିବ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଖଣ୍ଡଗିରି ନିକଟରେ ସଡ଼କ ଦୁର୍ଘଟଣା। ମାଲବୋଝେଇ ଟ୍ରଲରର ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଅଛନ୍ତି। ହେଲ୍ପରକୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ମାଲବୋଝେଇ ଟ୍ରଲର ଖୋର୍ଦ୍ଧା ଆଡୁ ଭୁବନେଶ୍ୱର ଆସୁଥିଲା। ଖଣ୍ଡଗିରି ଓଭରବ୍ରିଜ୍ ପଛକୁ ଥିବା ହମ୍ପସରେ ବ୍ରେକ୍ ମାରିଥିଲେ ଡ୍ରାଇଭର। ଫଳରେ ଗାଡ଼ିରେ ଲୋଡ୍ ହୋଇଥିଲା କଣ୍ଟେନର ଏବଂ ଚେନ୍ ଛିଡ଼ି ଯାଇଥିଲା। କଣ୍ଟେନରଟି ସିଧା ଇଞ୍ଜିନ୍ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ହୋଇଥିବା ବେଳେ ହେଲ୍ପରକୁ ଗୁରୁତର ଭାବେ କରିଛି ଅଗ୍ନିଶମ ବିଭାଗ। ମେଟ୍ରିକ ମୂଲ୍ୟାୟନ ପଦ୍ଧତିକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ମୋହର ମାରିଛି ଏବଂ ଉଭୟ ନବମ ଓ ଦଶମ ପ୍ରଦର୍ଶନ ଆଧାରରେ ମୂଲ୍ୟାୟନ କରାଯିବ। ନବମର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷାର ମାର୍କକୁ ମୂଲ୍ୟାୟନ ଆଧାରରେ ନିଆଯିବ। ସେହିପରି ଦଶମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ପରୀକ୍ଷା ଫଳ ପ୍ରକାଶ ପାଇଁ 2766 ସ୍କୁଲକୁ ମେଣ୍ଟର ସ୍କୁଲ ଭାବେ ଚିହ୍ନଟ କରାଯାଇଛି। ଏହି ସ୍କୁଲର ପ୍ରଧାନ ଶିକ୍ଷକମାନେ ଅନ୍ୟ ସ୍କୁଲ ସହ ଆଲୋଚନା କରି ମାର୍କ ଦେବେ। ନବମ ଶ୍ରେଣୀର 40 ଏବଂ ଦଶମ ଶ୍ରେଣୀର 60% ୱେଟେଜ୍ ଦିଆଯିବ। ମାର୍କରେ ଅସନ୍ତୁଷ୍ଟ ଥିବା ପିଲା ପରେ ପରୀକ୍ଷା ଦେଇପାରିବେ। ଜୁନ୍ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଲକ୍ଷ୍ୟ ରଖାଯାଇଛି। ମେ 31 ସୁଦ୍ଧା ସରିବ ଟାବୁଲେସନ ପ୍ରକ୍ରିୟା। କରୋନା କାଳରେ ପ୍ରଥମେ ମେ 3 ତାରିଖରେ ଏ ବର୍ଷ ମାଟ୍ରିକ ପରୀକ୍ଷା କରାଯିବ ବୋଲି ଘୋଷଣା କରିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ କରୋନାର ଦ୍ୱିତୀୟ ଲହର ଆସିବାରୁ ଏହାକୁ ପ୍ରଥମେ ସ୍ଥଗିତ ରଖାଯାଇଥିଲା। ଏପଟେ ସିବିଏସ୍ଇ ବୋର୍ଡ ମାଟ୍ରିକ ଏବଂ ଏକାଦଶ ବୋର୍ଡ ପରୀକ୍ଷା ବାତିଲ କରିବା ପରେ ମାଟ୍ରିକ ପରୀକ୍ଷା ବାତିଲ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିଥିଲା। ଶେଷରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲେ ରାଜ୍ୟ ସରକାର। କରୋନା ଯୋଗୁଁ ପ୍ରଭାବିତ ହୋଇଥିଲା ଦଶମ ପିଲାଙ୍କ ପାଠପଢ଼ା। 100 ଦିନର ଶ୍ରେଣୀଗୃହ ପଢ଼ା ଭିତରେ ଅନୁଷ୍ଠିତ ହୋଇଥିଲା ପ୍ରି ବୋର୍ଡ ପରୀକ୍ଷା। ମୋଟ ଚାରିଥର ହୋଇଥିଲା ପରୀକ୍ଷା। ବୋର୍ଡ ଢାଞ୍ଚାରେ 80 ନମ୍ବର ପରୀକ୍ଷା କରାଯାଇଥିଲା। ଏଥର 6 ଲକ୍ଷରୁ ଅଧିକ ପିଲା ମାଟ୍ରିକ ପରୀକ୍ଷା ଦେଇଥାନ୍ତେ। ଏବେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, ସେ ନେଇ ଜୁନ୍ ପ୍ରଥମ ସପ୍ତାହରେ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ନେଇପାରେ।
ଦଶମ ପରୀକ୍ଷାରେ ତ କରୋନା ଟାଇମ୍ରେ ଆମେ ଘରେ ରହିକିନା ଅନଲାଇନ୍ରେ ପାଠପଢ଼ା କଲୁ, ସବୁ ନିଜେ ପଢ଼ିଲୁ। ଶେଷ ମୁହୂର୍ତ୍ତରେ ଆପଣ କହୁଛନ୍ତି ଯେ ପରୀକ୍ଷା ହେବନି। ପରୀକ୍ଷା ଦଶମ ଶ୍ରେଣୀ ପରୀକ୍ଷାଟା ଯଦି କରିଥାନ୍ତେ, ସେଇଠୁ ଆମ ଯେଉଁ ପିଲା ଯେତେ ଯାହାର ଷ୍ଟାଣ୍ଡାର୍ଡ଼ ଯେତିକି ସେତିକି ପିଲା ଭଲ ରଖି ସେ ଭଲ, ଯାହାର ୱାନ୍ ଗ୍ରେଡ଼୍ ରହିବ ସିଏ ଭଲ, ସେକେଣ୍ଡ ଗ୍ରେଡ଼୍ ଏମିତି ହେଲେ କିଛି କହିହେବନି ନା।
ପୁରାପୁରି ଠିକ୍ ହେବନି, କାହିଁକିନା ନବମର 40% ମିଶୁଛି ଆଉ ଦଶମର 60% ମିଶୁଛି। ଯେ ନବମର ଯେଉଁ ପିଲା ଷ୍ଟ୍ରେସ୍ ଦେଇକି ଏତେ ପଢ଼ିନଥିବ କି ଏତେ ସିରିୟସଲି ବି ପଢ଼ିନଥିବ, କାହିଁକିନା ଦଶମଟା ତମର ଫାଷ୍ଟ କ୍ୟାରିୟର, ଯାହା ବି ହେଲେ ଏଇଟା ଯଦି ନ ପଢ଼ିବ ତାହେଲେ ଭଲ କଲେଜ ପାଇପାରିବନି। ଯେ କିନ୍ତୁ ଯେଉଁ ଘୋଷଣା ହେଇଛି ନବମର 40% ଯିବ, ଯଦି ଗୋଟେ ପିଲା ନବମର ଖରାପ କରିଥିବ, ଦଶମର ଭଲ କରିଥିବ, ତାହେଲେ ତାର ତ କିଛି ଷ୍ଟାଣ୍ଡାର୍ଡ଼ ଜଣାପଡ଼ିଲା ନା।
ପାଣିପାଗ ଖବରକୁ ଆସିବା। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧାରେ କାଳବୈଶାଖୀ ବର୍ଷା ହେବ। ଏଥିସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। 11 ତାରିଖ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
7, 8, 9 तीनों दिन ही हमारा thunderstorm, lightning, gusty surface wind means तेज हवा, कालबैशाखी की तरह जैसा होता है, उसी तरह से वार्निंग है।
फिर 10 तारीख और 11 तारीख में हमारा थंडरस्टॉर्म एक्टिविटी थोड़ा इंटेंसिटी वाइज, एरिया वाइज कम होने का चांसेस है। 10 से 11 तारीख और भी कम होने का चांसेस है। कुल मिलाकर के जो है 7, 8, 9 हमारा ज़्यादा एक्टिविटी रहेगा, 10, 11 से थोड़ा कम होने का चांसेस है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।